ଏହି ୩ ପ୍ରକାର ଭୋଜନ କରିବା ଦ୍ୱାରା ଆୟୁ ହ୍ରାସ ହୋଇଥାଏ। ତ ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ସେ ୩ ପ୍ରକାର ଭୋଜନ କ'ଣ, ଯାହାକୁ ଆପଣ ଯଦି ଗ୍ରହଣ କରିବେ ତାହାଦ୍ୱାରା ଆପଣଙ୍କର ଆୟୁ ହ୍ରାସ ହୋଇଥାଏ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭଗବାନ ଶ୍ରୀକୃଷ୍ଣଙ୍କ ଅନୁଯାୟୀ କୌଣସି ବୁଦ୍ଧିମାନ ବ୍ୟକ୍ତି ଭୁଲରେ ମଧ୍ୟ ଏହି ୩ ପ୍ରକାର ଖାଦ୍ୟ ଖାଇବା ଉଚିତ ନୁହେଁ। ଏହିପରି ଖାଦ୍ୟ ସେମାନଙ୍କର ସାହସିକତା ଆଉ ବୁଦ୍ଧି, ଧନ, ଖ୍ୟାତି ଏବଂ ସମ୍ମାନକୁ ହ୍ରାସ କରିଥାଏ। ଏଥି ସହିତ ଆଉ ଯେଉଁ ସ୍ୱାମୀ ସ୍ତ୍ରୀଙ୍କର କିଭଳି ଖାଦ୍ୟ ଖାଇବା ଉଚିତ ସେ ସମ୍ବନ୍ଧରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତ୍ୟେକ ମନୁଷ୍ୟ ନିଶ୍ଚୟ ଭାବରେ ଏହି ଗୁରୁତ୍ୱପୂର୍ଣ୍ଣ ହେଉଛୁ ଏବଂ ଉତ୍କୃଷ୍ଟ ବିଷୟରେ ଜାଣିବା ନିହାତି ଦରକାର। ଏହା କେବଳ ଜ୍ଞାନକୁ ବଢ଼ାଏନି, ବ୍ୟକ୍ତିକୁ ଜୀବନ ସାରା ସୁସ୍ଥ ଏବଂ ନିରୋଗ ରଖିବାରେ ସାହାଯ୍ୟ କରିଥାଏ। ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, କାରଣ ଶାସ୍ତ୍ର ବିଷୟରେ ଅସମ୍ପୂର୍ଣ୍ଣ ଜ୍ଞାନ କ୍ଷତିକାରକ ହୋଇଥାଏ। ତେଣୁ ଆସନ୍ତୁ ଜାଣିବା ଶ୍ରୀକୃଷ୍ଣ କ'ଣ କହିଛନ୍ତି। ଦର୍ଶକ ବନ୍ଧୁ, ଏହି ଦୁନିଆର ପ୍ରତ୍ୟେକ ପ୍ରାଣୀର ଅନ୍ନ ଆବଶ୍ୟକ, କାରଣ ଏହା ଆମ ଶରୀରକୁ ଶକ୍ତି ଯୋଗାଇଥାଏ। ଆପଣ ଯଦି ଖାଦ୍ୟ ଗ୍ରହଣ କରିବେ, ଆପଣଙ୍କୁ ଶରୀର ସୁସ୍ଥ ରହିବ ଓ ଆପଣଙ୍କ ଶରୀରକୁ ଶକ୍ତି ମିଳିବ। ପ୍ରତ୍ୟେକ ପ୍ରାଣୀ ବିଭିନ୍ନ ପ୍ରକାର ଖାଦ୍ୟ ଆବଶ୍ୟକ କରିଥାନ୍ତି। ଖାଦ୍ୟ ଖାଇବା ସମୟରେ ପଶୁମାନେ ଈଶ୍ୱରଙ୍କର ନିୟମ ପାଳନ କରନ୍ତି ନାହିଁ, କିନ୍ତୁ ଖାଦ୍ୟକୁ ନେଇ ଅନେକ ପ୍ରକାର ନିୟମ ମନୁଷ୍ୟଙ୍କ ପାଇଁ ପ୍ରସ୍ତୁତ କରାଯାଇଛି। ଏହି ଯେମିତି ଯଦି ନିୟମ ମାନିକି ଯଦି ମନୁଷ୍ୟ ଯାହା କୁହାଯାଉଛି ତାହା ମାନିକି ଯଦି କରନ୍ତି, ତାହେଲେ ତାଙ୍କୁ ଈଶ୍ୱରଙ୍କ କୃପା ପ୍ରାପ୍ତି ହୁଏ। ଆମର ଶାସ୍ତ୍ରରେ ଖାଇବା ପାଇଁ ଦିଗ, ଖାଦ୍ୟର ପ୍ରକାର ଏବଂ ଖାଦ୍ୟ ଖାଇବା ସମୟ ବିଷୟରେ ଗୁରୁତ୍ୱପୂର୍ଣ୍ଣ ସବୁ ନିୟମ ବ୍ୟାଖ୍ୟା କରାଯାଇଛି। ଆପଣ କେଉଁ ଦିଗକୁ ମୁହଁ କରିକି ଖାଇବେ, କେଉଁ ସମୟରେ ଖାଇବେ, କେଉଁ ସମୟରେ ଖାଇବା କଥା ନୁହେଁ, ଏସବୁ ଲେଖା ହେଇଛି। ତ ଦର୍ଶକ ବନ୍ଧୁ, ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ ଖାଦ୍ୟ ଖାଇବା ବିଷୟରେ ମଣିଷମାନଙ୍କୁ ବହୁତ ଗୁରୁତ୍ୱପୂର୍ଣ୍ଣ ଉପଦେଶ ଦେଇଛନ୍ତି। ଏହି ପରାମର୍ଶ ମନୁଷ୍ୟର ଅଗ୍ରଗତି ପାଇଁ ଲାଭଦାୟକ, ତାଙ୍କୁ ଦୀର୍ଘ ଜୀବନ ଦୀର୍ଘାୟୁ କରିଥାଏ, ତାଙ୍କ ଜୀବନକୁ ଦୀର୍ଘାୟୁ କରିବାରେ ସାହାଯ୍ୟ କରିଥାଏ, ତାଙ୍କୁ ସମସ୍ତ ପ୍ରକାର ରୋଗରୁ ମୁକ୍ତି କରିଥାଏ। ଯେଉଁ ଈଶ୍ୱର ଶରୀର ପ୍ରଦାନ କରିଛନ୍ତି, ସେହି ଈଶ୍ୱର ଶରୀରକୁ ସୁସ୍ଥ ଏବଂ ଶୁଦ୍ଧ ରଖିବା ପାଇଁ ଉପାୟ ମଧ୍ୟ ଦେଇଛନ୍ତି। ଭଗବାନ କୃଷ୍ଣଙ୍କ ଦ୍ୱାରା ଦିଆଯାଇଥିବା ଏହି ନିୟମକୁ ଅନୁସରଣ କରୁଥିବା ବ୍ୟକ୍ତିର ଶରୀର ସର୍ବଦା ନିର୍ମଳ, ପରିଷ୍କାର ଏବଂ ଶୃଙ୍ଖଳିତ ହେଇକି ରୁହେ। ବିଶୃଙ୍ଖଳାରୁ ସେ ଦୂରେଇକି ରହିଥାଏ ତଥା ସେ ମୋକ୍ଷ ପ୍ରାପ୍ତି କରିଥାଏ। ସେ ଖରାପ ଇଏରୁ ଦୂରେଇକି ରୁହେ। ଭଗବତ ଗୀତା ମାଧ୍ୟମରେ ଭଗବାନ ଶ୍ରୀକୃଷ୍ଣ ମନୁଷ୍ୟକୁ ଖାଦ୍ୟର ପ୍ରକାର ବିଷୟରେ କହିଛନ୍ତି। ଯେଉଁ ପ୍ରକାର ଖାଦ୍ୟ ମନୁଷ୍ୟକୁ ହେଉଛୁ କ୍ରୋଧିତ କରିଥାଏ, ତା ବିଷୟରେ ସେ କହିଛନ୍ତି। ଆପଣ କେଉଁ ପ୍ରକାର ଖାଦ୍ୟ ଖାଇଲେ ମନୁଷ୍ୟ କ୍ରୋଧିତ ଆଉ ନିଷ୍ଠୁର ଏବଂ ରାକ୍ଷସ ଭଳି ବ୍ୟବହାର କରିଥାଏ, ଏବଂ କେଉଁ ପ୍ରକାର ଖାଦ୍ୟ ଖାଇବା ଦ୍ୱାରା ମନୁଷ୍ୟ ଗୁଣବାନ, ନମ୍ର ହେଇଥାଏ, ମନର ସେ ତାର ନିଜ ମନର ବିଜେତା ହେଇଥାଏ। ଜଣେ ବ୍ୟକ୍ତି ଯେଉଁ ପ୍ରକାର ଖାଦ୍ୟ ଖାଇଥାଏ, ସେ ସମାନ ପ୍ରକାର ଶରୀରର ଚିନ୍ତାଧାରା ପାଇଥାଏ। ତ ସେଥିପାଇଁ ଧନର ଦେବୀ ଲକ୍ଷ୍ମୀଙ୍କୁ ପ୍ରାପ୍ତ କରିବାକୁ ଜଣେ ବ୍ୟକ୍ତି ଉପଯୁକ୍ତ ଖାଦ୍ୟ ସାମଗ୍ରୀ ଚୟନ କରିବା ଉଚିତ। ଜଣେ ବ୍ୟକ୍ତି ଗରିବ ହେଉ କିମ୍ବା ଧନୀ ହୁଅନ୍ତୁ, ସେ ରାଜପ୍ରସାଦରେ କିମ୍ବା ଜଙ୍ଗଲରେ ହୁଅନ୍ତୁ, ତାଙ୍କୁ ନିଜ ଶରୀରକୁ ତୃପ୍ତ କରିବା ପାଇଁ ଖାଦ୍ୟ ନିହାତି ଦରକାର। କିନ୍ତୁ ଜଣେ ଯଦି ତାର ଇନ୍ଦ୍ରିୟ ଲୋଭରେ ଏତେ ଉନ୍ନତ ହେବା ଉଚିତ ନୁହେଁ। ଜଣେ ଜଣେ ଥାଆନ୍ତି କ'ଣ ନା, ତାଙ୍କ ପାଖରେ ଯଦି ବହୁତ ପଇସା ଅଛି, ଦେଖେଇବା ପାଇଁ ମାଛ, ମାଂସ, ମଟନ୍ ସବୁ ବହୁତ ଏମିତି ପଇସା ଦେଇକି ବହୁତ ବହୁତ ଜିନିଷ ଖାଆନ୍ତି। କ'ଣ ସେଇଟା ତାଙ୍କ ଶରୀର ପାଇଁ ଠିକ୍? ତାଙ୍କୁ ସେ କ'ଣ ସେ ଖାଇଲେ ଶରୀର ତାଙ୍କ ସୁସ୍ଥ ରହିବ ନା? ଯେତେ ତାମସିକ ଏବଂ ରାଜସିକ ଖାଦ୍ୟ ଖାଇକି ଜଣେ ଯଦି ଖାଇବ, ସେ ଜଣେ ନିଷ୍ଠୁର ଏବଂ କ୍ରୂର ହୋଇଯାଏ। ତାମସିକ ଖାଦ୍ୟ ଖାଉଥିବା ବ୍ୟକ୍ତି ସମାନ ସମ୍ମାନ, ସଂସ୍କାର, ମୂଲ୍ୟବୋଧ ସବୁ ନଷ୍ଟ କରିଦିଏ ଏବଂ ସେ ଦୁଷ୍କର୍ମ ରାସ୍ତାକୁ ଆପଣେଇ ନିଅନ୍ତି। ରାଜସିକ ଖାଦ୍ୟ ଖାଉଥିବା ବ୍ୟକ୍ତି କ୍ରୋଧିତ, ଅଳସୁଆ ଏବଂ ହିଂସ୍ର ହୋଇଯାଏ। କିନ୍ତୁ ଯିଏ ଭଗବାନଙ୍କ ନାମ ନେଇକି ସାତ୍ତ୍ୱିକ ଖାଦ୍ୟ ଖାଏ, ତାର ମନ ଶୁଦ୍ଧ ଏବଂ ସୁନ୍ଦର ହୋଇଯାଏ। ଭଗବାନ ସର୍ବଦା ତା ଶରୀରରେ ବାସ କରନ୍ତି। ଯିଏ ଶୁଦ୍ଧ ଶାକାହାରୀ, ତାମସିକ, ମାନେ ତାମସିକ ଖାଦ୍ୟରୁ ସେ ଦୂରେଇକି ଯେ ମାନେ ସାତ୍ତ୍ୱିକ ଖାଦ୍ୟ ଖାଇବ, ତ ଭଗବାନ ସବୁବେଳେ ତା ଶରୀରରେ ବାସ କରିବେ। ତାର ସବୁବେଳେ ଅଛି, ଯାହା ଚାହିଁବ ତା ମନସ୍କାମନା ପୂର୍ଣ୍ଣ ହେବ, ଭଗବାନଙ୍କ ଆଶୀର୍ବାଦ ତା ଉପରେ ରହିବ। ତ ବନ୍ଧୁଗଣ, ବାସ୍ତୁଶାସ୍ତ୍ରରେ କୁହାଯାଇଛି ଯେ ମଣିଷ ଖାଇବା ସମୟରେ କେଉଁ ଦିଗରେ ବସିକି ଖାଇବା ଉଚିତ, ଖାଇବା ସମୟରେ କେଉଁ ଦିଗକୁ ମୁହଁ କରିକି ଖାଇବା ଉଚିତ ନୁହେଁ। ତ ଜଣେ ବ୍ୟକ୍ତି ଭୋଜନ ଆରମ୍ଭ କରିବା ପୂର୍ବରୁ କେଉଁ ମନ୍ତ୍ର ଜପ କରିବା ଉଚିତ ଏବଂ ଭୋଜନ ପରେ ସେ କ'ଣ କରିବା ଉଚିତ, ଏପରି ଅନେକ ଗୁରୁତ୍ୱପୂର୍ଣ୍ଣ କଥା ମାନେ ବାସ୍ତୁଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଆଜିର ଏହି ଭିଡ଼ିଓରେ ଆମେ ଏହିସବୁ ବିଷୟରେ ଆଲୋଚନା କରିବା। ଯଦି ଖାଇବା ସମୟରେ ଆପଣ ଏହିସବୁ ଜିନିଷ ପ୍ରତି ଧ୍ୟାନ ଦେବେ, ତ ଆପଣଙ୍କ ଜୀବନରେ ବହୁତ ଉନ୍ନତି ହେବ ଆଉ ଆପଣ ଜୀବନରେ ବହୁତ ଆଗେଇ ଯିବେ। ଆଉ ଖାଇବା ସମୟରେ ପରିବାର ସଦସ୍ୟମାନେ ସଠିକ୍ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ, ତେବେ ଘରର ସବୁ ଅସୁବିଧା ଦୂର ହୋଇଯିବ, ଦାରିଦ୍ର୍ୟ ମଧ୍ୟ ନଷ୍ଟ ହୋଇଯାଏ ଏବଂ ଦେବୀ ଲକ୍ଷ୍ମୀଙ୍କ ଅନୁଗ୍ରହ ଘର ମାନେ ଅନୁଗ୍ରହରେ ଘରେ ସୁଖ ସମୃଦ୍ଧି ମାନେ ଭରିଯାଏ। ଏହା ସହିତ ଘରର ସମସ୍ତ ସଦସ୍ୟଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଏ। ସେଥିପାଇଁ ଆମେ ଏହି ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି ଯେ ମାନେ ଗୁରୁତ୍ୱପୂର୍ଣ୍ଣ କଥା ସବୁ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ଯେ ଶାସ୍ତ୍ର ସବୁ ଯାହା ଗୁରୁତ୍ୱପୂର୍ଣ୍ଣ ସବୁ ଅଛି ନିୟମ, ତା ପ୍ରତି ସେଥିପାଇଁ ଧ୍ୟାନ ଦେଲେ ଆପଣ ବହୁତ ଖୁସିରେ ରହିବେ। ତ ବନ୍ଧୁଗଣ, ବିଷ୍ଣୁ ପୁରାଣରେ ମାନେ ଏହା ଉଲ୍ଲେଖ ଅଛି ଯେ ଭୋଜନ ଆରମ୍ଭ କରିବା ପୂର୍ବରୁ ଟିକିଏ ଖାଦ୍ୟକୁ ଭୂମିରେ ରଖାଯାଇ ଯିବା ଉଚିତ, ଯାହାଦ୍ୱାରା ମାନେ ସମସ୍ତ ଦେବତା, ପ୍ରାଣୀ, ପକ୍ଷୀ, ଭୂତ ଏବଂ ପ୍ରେତଗଣ ଯେଉଁଠାରେ ସେମାନଙ୍କର କର୍ମ ଦ୍ୱାରା ବନ୍ଧନରେ ମାନେ ବନ୍ଧା ହୋଇଥାନ୍ତି, ତ ସେମାନଙ୍କୁ ଖାଦ୍ୟ ମିଳିପାରିବ। ଯଦି ଭୋଜନ ସମୟରେ କୌଣସି ଅତିଥି ଘରକୁ ଆସନ୍ତି, ତେବେ ତାଙ୍କୁ ସ୍ୱାଗତ କରନ୍ତୁ ଏବଂ ତାଙ୍କୁ ଏକ ଆସନ ଦେଇକି ଅଭିବାଦନ କରନ୍ତୁ, ତାଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ତାପରେ ତାଙ୍କୁ ନମସ୍କାର କରିକି ସମ୍ମାନ ସହ ପଠାନ୍ତୁ। ତାଙ୍କୁ କେବେ ଆପଣ ଘଉଡ଼େଇ ଦେବେନି। ଆପଣ ଯଦି କିଛି ଅଳ୍ପ, ଆପଣ ପରିବାର ଯେତିକି ସଦସ୍ୟ ସେତିକି ଖାଦ୍ୟ ରାନ୍ଧିଛନ୍ତି, ତ ତାଙ୍କ ପାଇଁ ନାହିଁ, ଆପଣ ନିଜେ କମ୍ ଖାଇକି ତାଙ୍କୁ ଖାଇକି ତାଙ୍କୁ ସନ୍ତୁଷ୍ଟ କରିକି ପଠାନ୍ତୁ। ଦେଖିବେ ଭଗବାନଙ୍କ ଆଶୀର୍ବାଦ ଆପଣଙ୍କର କେତେ ରହିବ। ଯେଉଁ ଘରୁ ଅତିଥି ନିରାଶ ହେଇକି ଫେରନ୍ତି, ସେ ମାନେ ଗଲାବେଳେ ସେହି ଘରର ଶୁଭ କର୍ମ ସବୁ ନେଇଯାଆନ୍ତି ଆଉ ଅଶୁଭ କର୍ମ ସବୁ ଛାଡ଼ିକି ଚାଲିଯାଆନ୍ତି। ଶ୍ରୀକୃଷ୍ଣ କହିଛନ୍ତି, ଜଣେ ପିତାଙ୍କ ଘରେ ରହିଥିବା ବିବାହିତ ଝିଅ ମାନେ ଦୁଃଖୀ ମହିଳା। ବିବାହିତ ମହିଳା ପିଲା ଏବଂ ମାନେ ବୃଦ୍ଧାଙ୍କୁ ଖାଇବାକୁ ଦେବା ପରେ ହିଁ କେବଳ ଖାଇବା ଉଚିତ। ଯିଏ ସମସ୍ତଙ୍କୁ ଖାଦ୍ୟ ନ ଦେଇକି ନିଜେ ଖାଏ, ତା ଖାଦ୍ୟ ପାପ ହୋଇଯାଏ। ଏହି ବ୍ୟକ୍ତି ମାନେ ନର୍କକୁ ଯାଏ। ଆଉ ଯିଏ ମାନେ ସ୍ନାନ ନ କରିକି ଯିଏ ହେଉଛି ଖାଦ୍ୟ ଖାଏ, ସ୍ନାନ ନ କରିକି କେବେ ଖାଦ୍ୟ ଖାଇବା କଥା ନୁହେଁ। ଆପଣ ଯେତେବେଳେ ଖାଦ୍ୟ ଗ୍ରହଣ କରିବେ, ଆଗେ ସ୍ନାନ କରିବେ, ତାପରେ ସ୍ନାନ କରିସାରିକି ଖାଦ୍ୟ ଖାଇବେ। ଯିଏ ସ୍ନାନ ନ କରିକି ଖାଦ୍ୟ ଖାଉଛି, ତା'ର ଖାଦ୍ୟ ବିଷ୍ଠା ସଦୃଶ ହୋଇଯାଏ। ପିଲା ଏବଂ ଯେଉଁ ବୃଦ୍ଧାଙ୍କୁ ଖାଦ୍ୟ ନ ଦେଇ ଯିଏ ଖାଏ, ତାହା ମଳ ସଦୃଶ ହୁଏ ଏବଂ ଯିଏ ଦାନ ନ କରିକି ଖାଦ୍ୟ ଖାଏ, ତା ଖାଦ୍ୟ ବିଷାକ୍ତ ପରି ହୋଇଯାଏ। ତ ମଣିଷ କୌଣସି ମନ୍ଦ ବ୍ୟକ୍ତି ମାନେ ଦେଇଥିବା ଯଦି ଖାଦ୍ୟ କିମ୍ବା ଅପମାନିତ କରିଦେଇଥିବା ଖାଦ୍ୟକୁ ଖାଇବା ଉଚିତ ନୁହେଁ। ମଣିଷ ଖାଦ୍ୟର ଅଗ୍ରଭାଗକୁ ଅଗ୍ନିକୁ ଦେଖାଇବା ପରେ ହିଁ ମାନେ ହେଉଛି ଖାଦ୍ୟ ଖାଇବା ଉଚିତ। ଖାଦ୍ୟ ସର୍ବଦା ଏକାଗ୍ରତାର ସହ ଖାଇବା ଉଚିତ। ଖାଦ୍ୟ ଯେତେବେଳେ ଖାଇବେ, ପ୍ରଥମେ ମିଠା, ତାପରେ ଲୁଣି, ତାପରେ ଖଟା ଏବଂ ଶେଷରେ ପିତା ତଥା ରାଗ ମାନେ ଖାଦ୍ୟ ଖାଇବା ଉଚିତ। ପ୍ରଥମେ ତିନୋଟି ଗୁଣ୍ଡା ନୀରବରେ ଗ୍ରହଣ କରିବା ଉଚିତ। ଏହା କରିବା ଦ୍ୱାରା ବ୍ୟକ୍ତିର ମନ ତୁରନ୍ତ ମାନେ ଶାନ୍ତ ହୋଇଯାଏ। ସେ ଜୀବନ ସାରା କେବେ ବି ଖାଦ୍ୟର ଅଭାବ ଅନୁଭବ କରେ ନାହିଁ। ବାସ୍ତୁଶାସ୍ତ୍ର ଅନୁଯାୟୀ ପୂର୍ବ ଦିଗରେ ବସିକି ଖାଦ୍ୟ ଖାଇବା ଦ୍ୱାରା ଜଣେ ବ୍ୟକ୍ତି ରୋଗ ଏବଂ ମାନସିକ ଚାପରୁ ମୁକ୍ତି ପାଇଥାଏ। ଆଉ ବୃଦ୍ଧ ବୟସ୍କମାନେ ପୂର୍ବ ଦିଗକୁ ମୁହଁ କରିକି ଖାଦ୍ୟ ଖାଇଲେ ସେମାନଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣିଥାଏ। କାରଣ ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ଦିଗ ଏବଂ ଭଗବାନ ସୂର୍ଯ୍ୟ ସ୍ୱାସ୍ଥ୍ୟ ଏବଂ ଦୀର୍ଘାୟୁ ପ୍ରଦାନ କରିଥାନ୍ତି। ଯଦି ଜଣେ ବ୍ୟକ୍ତି ବ୍ୟବସାୟରେ ଅଗ୍ରଗତି ଚାହୁଁଛି କିମ୍ବା ଚାକିରି ଖୋଜୁଛି, ତାହେଲେ ଉତ୍ତର ଦିଗ ଆଡ଼କୁ ମୁହଁ କରିକି ଖାଦ୍ୟ ଖାଇବା ଉଚିତ। ଉତ୍ତର ଦିଗ ହେଉଛି ମାତା ସରସ୍ୱତୀଙ୍କ ଦିଗ। ଏହା ସେହି ବ୍ୟକ୍ତିକୁ କାର୍ଯ୍ୟରେ ସଫଳତା ପାଇବା ପାଇଁ ସାହାଯ୍ୟ କରିଥାଏ। ଆପଣ ଯଦି ଯେଉଁ କାର୍ଯ୍ୟରେ କିଛି ସଫଳତା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଉତ୍ତର ଦିଗକୁ ମୁହଁ କରିକି ଖାଇବେ। ମନେ ରଖନ୍ତୁ, ଦକ୍ଷିଣକୁ ମୁହଁ କରିକି ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ।
ଏହି ଦିଗ ହେଉଛି ଯମଙ୍କ ଦିଗ। ଶାସ୍ତ୍ର ଅନୁଯାୟୀ ଭାଙ୍ଗି ଯାଇଥିବା ବାସନରେ ଖାଦ୍ୟ ଖାଇବା ଉଚିତ ନୁହେଁ। ଏହା ଦୁର୍ଭାଗ୍ୟକୁ ଆମନ୍ତ୍ରିତ କରିଥାଏ। ଖାଇବା ବେଳେ ମାନେ ସଫା ଥାଳିରେ ହେଉଛୁ ମାନେ ଖାଇବା ଉଚିତ। ମଇଳା ଥାଳିରେ ଖାଇଲେ ଜୀବନରେ ଦୁର୍ଭାଗ୍ୟ ଆସିଥାଏ। ଏକାଦଶୀ ଦିନ ମାନେ ତାମସିକ ଖାଦ୍ୟ ଖାଆନ୍ତୁ ନାହିଁ। ଶାସ୍ତ୍ର ଅନୁଯାୟୀ ଯଦି ଜଣେ ବ୍ୟକ୍ତି ମାନେ ହେଉଛୁ ଖାଦ୍ୟ ମାନେ ତାମସିକ ଖାଦ୍ୟ, ଅର୍ଥାତ୍ ଯଦି ଏକାଦଶୀ ଦିନ ଯଦି ସିଏ ହେଉଛୁ ତାମସିକ ଖାଦ୍ୟ ଖାଏ, ତା ପାଇଁ ଏଇଟା ବହୁତ ଅଶୁଭ ହୋଇଥାଏ। ଆମିଷ ଭକ୍ଷଣ ଯଦି ସେ କରେ ସେଦିନ, ତେବେ ଲକ୍ଷ୍ମୀ ତାକୁ ଛାଡ଼ିକି ଚାଲିଯାଆନ୍ତି। ଖାଦ୍ୟ ନଷ୍ଟ କରିବା ଶାସ୍ତ୍ରରେ ଏକ ଅଶୁଭ କର୍ମ ବୋଲି ମାନେ ଭାବରେ ବିବେଚନା କରାଯାଇଛି। ଆପଣ ଯେତେବେଳେ ବି ଯାହା ଖାଦ୍ୟ ଖାଉଛନ୍ତି, କେବେ ତାକୁ ନଷ୍ଟ କରିବେନି। ସେଥିପାଇଁ କେବଳ ଯେତିକି ଖାଦ୍ୟ ଆପଣଙ୍କର ଦରକାର ସେତିକି ଖାଦ୍ୟ ନେବେ। ଆଉ ତାପରେ ଯଦି ଆପଣ ଯାହା ଖାଇବେ ଆଉ ଥରେ ନେବେ। ଯଦି କେହି ଖାଉଛନ୍ତି, ତେବେ ତାଙ୍କ ମାନେ ଭୋଜନ ଶେଷ ନ ହେବା ପର୍ଯ୍ୟନ୍ତ ଆପଣ ମାନେ ଉଠିବା ଉଚିତ ନୁହେଁ। ସେ ଖାଇସାରିବେ, ତାଙ୍କ ସାଙ୍ଗରେ ଆପଣ ଉଠିବେ। ଏହା ପୂର୍ବ ମାନେ ପୂର୍ବପୁରୁଷମାନଙ୍କୁ ମାନେ କ୍ରୋଧିତ କରିଥାଏ। ଯଦି ଆପଣ ସାଙ୍ଗରେ ଖାଉଛନ୍ତି, ତାଙ୍କର ଖାଇବା ସରିଲେ ଆପଣ ଉଠିକି ପଳେଇବେ, ଏଇଟା ପୂର୍ବପୁରୁଷମାନଙ୍କୁ କ୍ରୋଧିତ କରିଥାଏ। ଭୋଜନ ପରେ ଥାଳିରେ ହାତ ଧୋଇବା ଅନୁଚିତ ବୋଲି ବିବେଚନା କରାଯାଏ। ଥାଳିରେ ହାତ ଧୋଇବା ଦ୍ୱାରା ମା ଲକ୍ଷ୍ମୀ ମଧ୍ୟ କ୍ରୋଧିତ ହୋଇଥାନ୍ତି। ଆଉ ଆପଣ ଖାଇସାରିକି ହାତ ବି କେବେ ଚାଟିବେନି କି ଥାଳି ପୁରା ଜଣେ ଜଣେ ଚାଟିକି ସଫା କରିଦିଅନ୍ତି, ସେମିତି ବି କେବେ କରିବେନି। ଆଉ ଯେଉଁ ମାନେ ଥାଳିରେ ବି ହାତ ଧୋଇବେନି, ଏଇଟା ଖାଦ୍ୟର ଅପମାନ ହୋଇଥାଏ। ଯେଉଁମାନେ ଭୋଜନ ପରେ ଥାଳିରେ ହାତ ଧୋଇଥାନ୍ତି, ସେମାନେ ନିମ୍ନ ଯୋନିରେ ଜନ୍ମ ହୋଇଥାନ୍ତି। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ହେଉଛି, ଜଣେ ବ୍ୟକ୍ତିର ବିଛଣାରେ ବସିକି କଦାପି ଭୋଜନ କରିବା ଉଚିତ ନୁହେଁ। କାରଣ ଏପରି କରିବା ଦ୍ୱାରା ଜଣେ ବ୍ୟକ୍ତି ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହୋଇଥାଏ। ଜଣେ କେବଳ ଭୂମି ଉପରେ ଆସନ ବିସ୍ତାର କରିକି ତାପରେ ବସିକି ଖାଦ୍ୟ ଖାଇବା ଉଚିତ। ଖାଦ୍ୟ ଖାଇବା ସମୟରେ ଦିଗ ପ୍ରତି ବି ଧ୍ୟାନ ଦେବା ବହୁତ ଜରୁରୀ। କେଉଁ ଦିଗରେ ବସିକି ଖାଇବା ଉଚିତ, କେଉଁ ଦିଗରେ ବସିକି ଖାଇବା ଅନୁଚିତ, ଏ ପ୍ରତି ନିହାତି ଆପଣ ଧ୍ୟାନ ଦେବା ଉଚିତ। ଭୁଲ ଦିଗରେ ବସିକି କିମ୍ବା ଭୁଲ ଦିଗକୁ ମୁହଁ କରିକି ଖାଦ୍ୟ ଖାଇବା ଦ୍ୱାରା ବ୍ୟକ୍ତିକୁ କ୍ଷତିକାରକ ମାନେ ବ୍ୟକ୍ତିକୁ କ୍ଷତିର ମାନେ ପରିଣାମ ସହିବାକୁ ପଡ଼ିଥାଏ। ପ୍ରଭୁ ଶ୍ରୀକୃଷ୍ଣ କହିଛନ୍ତି ଯେ ଅନ୍ୟ ଦ୍ୱାରା ଦିଆଯାଇଥିବା ଖାଦ୍ୟ କେବେ ବି ଖାଇବା ଉଚିତ ନୁହେଁ। ଏପରି ଖାଦ୍ୟ ଅଶୁଦ୍ଧ ହୋଇଥାଏ। ଏପରି ଖାଦ୍ୟ ପଶୁମାନଙ୍କୁ ଯେଉଁ ଦିଆଯିବା ଉଚିତ, କାହିଁକିନା ଅନ୍ୟମାନଙ୍କ ଦ୍ୱାରା ଦିଆଯାଇଥିବା ଖାଦ୍ୟ ଦ୍ୱାରା ବ୍ୟକ୍ତିର ମାନେ ଆୟୁଷ କମିଯାଏ ଏବଂ ତାଙ୍କ ଶରୀରରେ ମାନେ ସବୁବେଳେ ଅସୁସ୍ଥତା ଦେଖିବାକୁ ମିଳିଥାଏ। ବିଭିନ୍ନ ପ୍ରକାର ସବୁ ରୋଗ ସୃଷ୍ଟି ହୋଇଥାଏ। ଗରୁଡ଼ ପୁରାଣରେ ମାନେ ଗରୁଡ଼ ପୁରାଣ ଅନୁଯାୟୀ ଯଦି ଖାଦ୍ୟରେ କେଶ ବାହାରେ, ତେବେ ଏପରି ଖାଦ୍ୟ ଖାଇବା ଉଚିତ ନୁହେଁ। ଯଦି ଅନ୍ନରୁ କେଶ ବାହାରେ, ତେବେ ଏହାକୁ ପ୍ରସାଦ ପରି ଭଗବାନଙ୍କୁ ଅର୍ପଣ କରାଯାଇପାରିବନି। ଆପଣ ଯେତେବେଳେ ଯାହା ବି ଖାଉଛନ୍ତି, ଖାଇବା ପୂର୍ବରୁ ଭଗବାନଙ୍କୁ ଟିକେ ଚଢ଼ୁ, ଭଗବାନଙ୍କ ନାଁରେ ପ୍ରଥମେ ଖାଉଛନ୍ତି, ତ ଯେଉଁ ଖାଦ୍ୟରେ କେଶ ବାହାରିଥିବ ତାହାକୁ ଭଗବାନଙ୍କୁ ପ୍ରସାଦ ରୂପେ ଚଢ଼ାଯାଏ ନାହିଁ ତ କିମ୍ବା ଏହାକୁ ନିଜେ ବି ଖାଇବା ଉଚିତ ନୁହେଁ। ଏହିପରି ଖାଦ୍ୟ ପ୍ରେତମାନଙ୍କୁ ପ୍ରାପ୍ତ ହୋଇଥାଏ। ତ ସେଥିପାଇଁ ମଣିଷ ଅନ୍ୟମାନଙ୍କ ପାଇଁ ମାନେ ଦିଆଯାଇଥିବା ଖାଦ୍ୟ ଖାଇବା ଉଚିତ ନୁହେଁ ବୋଲି କୁହାଯାଏ। ଜଣେ ବ୍ୟକ୍ତି ଯଦି ଅନ୍ୟର ଖାଦ୍ୟକୁ ଖାଏ କିମ୍ବା ସେହି ଖାଦ୍ୟ ମାନେ ଅନ୍ୟକୁ ଦେଇ, ମାନେ ନିଜେ ଖାଇ ଅନ୍ୟକୁ ସେ ଯେଉଁ ଦେବନି, ଅନ୍ୟ ନାଁରେ ସେ ଖାଦ୍ୟଟା ହେଇଥିବ, ଅନ୍ୟ ପାଇଁ ଖାଦ୍ୟଟା ହେଇଥିବ, ତାକୁ ନ ଦେଇକି ନିଜେ ଖାଇଦିଏ, ତେବେ ଦେବୀ ଅନ୍ନପୂର୍ଣ୍ଣା କ୍ରୋଧିତ ହୋଇଥାନ୍ତି। ସମସ୍ତଙ୍କ ମଧ୍ୟରେ ଖାଦ୍ୟ ବାଣ୍ଟିକି ଖାଇବା ଉଚିତ। ଅନ୍ୟମାନଙ୍କର ଅଂଶ ବା ତାଙ୍କର ଭାଗର ଖାଦ୍ୟ କେବେ ବି ମାନେ ନିଜେ ଖାଇବା କଥା ନୁହେଁ। ତ ଯାହା ପାଇଁ ଯେଉଁ ଖାଦ୍ୟଟା ମାନେ ଅଛି, ତ ତାକୁ ସେଇଟା ଦେବା କଥା। ଯଦି ଜଣେ ବ୍ୟକ୍ତିର ଠିକ୍ କାର୍ଯ୍ୟ ଯଦି ଆପଣ ଏମିତି କରିବେ, ତ ଖାଦ୍ୟ ଖାଇବା ଦ୍ୱାରା ସେଇ ଯଦି ଖାଦ୍ୟ ମାନେ ଅନ୍ୟମାନଙ୍କର ଯେଉଁ ଖାଦ୍ୟଟା, ଯାହା ଅନ୍ୟମାନଙ୍କ ଭାଗର ଖାଦ୍ୟଟା ଯଦି ଆପଣ ଖାଇବେ, ଜଣେ ବ୍ୟକ୍ତିର ଠିକ୍ କାର୍ଯ୍ୟ ମଧ୍ୟ ନଷ୍ଟ ହୋଇଯାଏ। ଯଦି ଯେଉଁ କାମଟା ଆପଣଙ୍କୁ ଠିକ୍ ହେବାର ଥିବ, ତାହା ନଷ୍ଟ ହୋଇଯିବ। ଦୁଇ ପାଦକୁ ଭୂମିରେ ରଖିକି ପୂର୍ବ ଆଡ଼କୁ ମୁହଁ କରିକି ସୂର୍ଯ୍ୟମୁଖୀ ହୋଇକି ଖାଇବା ମାନେ ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ପୂର୍ବାଭିମୁଖ ହୋଇକି ଖାଦ୍ୟ ଯଦି ଆପଣ ଖାଇବେ, ଆଉ ଆପଣଙ୍କର ଦେହ ସୁସ୍ଥ ରହିବ, ଆପଣ ନିରୋଗ ହୋଇକି ରହିବେ। ଖାଦ୍ୟ ଖାଇବା ମଧ୍ୟ ମାନେ ସେଇ ପୂର୍ବ ଆଡ଼କୁ ମୁହଁ କରିକି ଖାଦ୍ୟ ଖାଇବା ମଧ୍ୟ ମାନେ ଭଲ ବୋଲି ବିବେଚନା କରାଯାଏ। ସର୍ବଦା ଦୁଇ ହାତ, ପାଦ ଓ ମୁହଁକୁ ପାଣିରେ ଧୋଇବା ପରେ ହିଁ ଖାଦ୍ୟ ଖାଇବା ଉଚିତ। ଖାଦ୍ୟ ପାତ୍ରକୁ ଭୂମିରେ ରଖିକି ଆପଣ ମାନେ ଖାଦ୍ୟ ଗ୍ରହଣ କରିବା ସବୁଠୁ ଭଲ ହେଇଥାଏ। ହାତରେ ଧରିକି କି ସେମିତି କେବେ ଖାଇବେନି। ଶାସ୍ତ୍ରରେ ଏହି ପ୍ରକାର ଖାଦ୍ୟକୁ ମାନେ ଉପବାସ ସହିତ ସମାନ ବୋଲି ବିବେଚନା କରାଯାଇଛି। ମାନେ ଖାଦ୍ୟ ପାତ୍ରକୁ ଯଦି ଭୂମିରେ ଆପଣ ଯଦି ରଖିବେ, ତାକୁ ସର୍ବୋତ୍ତମ ବୋଲି କୁହାଯାଇଛି। ଆଉ ଶାସ୍ତ୍ରରେ ଏହି ପ୍ରକାର ଖାଦ୍ୟକୁ ମାନେ ଉପବାସ ସହିତ ସମାନ ବୋଲି ମାନେ ବିବେଚନା କରାଯାଇଛି। ବ୍ୟକ୍ତିକୁ କ୍ରୋଧିତ ହୋଇକି ଖାଦ୍ୟ ଖାଇବା ଉଚିତ ନୁହେଁ। କ୍ରୋଧରେ ଖାଦ୍ୟ ଖାଇବା ପାଇଁ ମାନେ ଅପମାନ ଆଉ ଅନେକ ସବୁ ମାନେ ଅସୁବିଧାର ଆପଣଙ୍କୁ ସମ୍ମୁଖୀନ ହେଇଥିବ। ଆପଣ ଯଦି ମାନେ ରାଗରେ ଗରଗର ହେଇକି, କ୍ରୋଧିତ ହେଇକି ଖାଦ୍ୟକୁ ଖାଇବେ, ତାହେଲେ ସେଇଟା ବି ମା ଲକ୍ଷ୍ମୀଙ୍କୁ କ୍ରୋଧିତ ହେଲା ଭଳି ହେଇଥାଏ, ମା ଲକ୍ଷ୍ମୀଙ୍କୁ ଅପମାନ ହେଲା ଭଳି ସେ କଥା ହେଇଥାଏ। ଯଦି ମନ ଅନ୍ୟ କେଉଁଠାରେ ଥାଏ, ତେବେ ବି ଖାଦ୍ୟ ଖାଇବା ଉଚିତ ନୁହେଁ। ଆଉ ଜୋତା ପିନ୍ଧିକି ଖାଦ୍ୟ ଖାଇବା ଉଚିତ ନୁହେଁ। ଏହି ପ୍ରକାର ଖାଦ୍ୟକୁ ଅସୁରୀ ଖାଦ୍ୟ ବୋଲି କୁହାଯାଇଥାଏ। ଠିଆ ହେଇକି ଖାଦ୍ୟ ମଧ୍ୟ, ମାନେ ଖାଦ୍ୟକୁ ହାତରେ ଧରିକି ଖାଇବା ଉଚିତ ନୁହେଁ। ଠିକ୍ ମଧ୍ୟାହ୍ନରେ ବା ମଧ୍ୟରାତ୍ରିରେ ମାନେ ଖାଦ୍ୟ ଖାଇବା ଅଶୁଭ ବୋଲି ବି ବିବେଚନା କରାଯାଏ। ମାନେ ଯେମିତି ପୁରା ଠିକ୍ ମଧ୍ୟାହ୍ନ ହେଇଥିବ, ପୁରା ମଧ୍ୟରାତ୍ରିରେ ଏମିତି ଖାଇବା କଥା ନୁହେଁ। ଠିକ୍ ମଧ୍ୟାହ୍ନ ବା ମଧ୍ୟରାତ୍ରିରେ ଖାଦ୍ୟ ଖାଇବା ଅଶୁଭ ବୋଲି ବିବେଚନା କରାଯାଏ। ବ୍ୟକ୍ତିର ପେଟ ଖରାପ ହେଲେ ମଧ୍ୟ ଖାଦ୍ୟ ଖାଇବା ଉଚିତ ନୁହେଁ। ଓଦା ପୋଷାକ ପିନ୍ଧିକି ବି ଖାଦ୍ୟ ଖାଇବା ଅନୁଚିତ। ଆପଣ ଅନ୍ୟ ପାଇଁ ଦିଆଯାଇଥିବା ଖାଦ୍ୟ କେବେ ବି ଖାଇବା ଉଚିତ ନୁହେଁ। ତା ସହିତ ବିଷ୍ଣୁ ପୁରାଣ ଅନୁଯାୟୀ ସ୍ୱାମୀ ଏବଂ ସ୍ତ୍ରୀ ଏକାଠି ମାନେ ଖାଇବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ଉଭୟଙ୍କ ମଧ୍ୟରେ ବିବାଦ ଓ ମତଭେଦ ସୃଷ୍ଟି ହୁଏ। ଅନ୍ଧାରରେ କିମ୍ବା ଆକାଶ ତଳେ ବସିକି ଖାଦ୍ୟ ଖାଇବା ଉଚିତ ନୁହେଁ। ଖାଇବା ସମୟରେ ମୁଣ୍ଡ ଉପରେ ଛାତ କିମ୍ବା ଗଛର ଛାଇ ରହିବା ଆବଶ୍ୟକ। ବିଷ୍ଣୁ ପୁରାଣ ଅନୁସାରେ କେବଳ ଏକ ବସ୍ତ୍ର ପିନ୍ଧି କିମ୍ବା ମାନେ ଉଲଗ୍ନ ହୋଇକି ଖାଦ୍ୟ ଖାଇବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଜୀବନରେ ଦୁର୍ଭାଗ୍ୟ ଆଣିଥାଏ। ଚାଲିବା ସମୟରେ କିମ୍ବା କୌଣସି ଯାନବାହନରେ ବସିକି ଖାଦ୍ୟ ଖାଇବା ଅନୁଚିତ। ଆହୁରି ମଧ୍ୟ ବିଛଣାରେ ବସିକି ଖାଦ୍ୟ ଖାଇବା ଦ୍ୱାରା ବ୍ୟକ୍ତିର ଆୟୁଷ କମିଯାଏ। ହସିବା କିମ୍ବା କାନ୍ଦିବା ସମୟରେ ବି ଖାଦ୍ୟ ଖାଇବା କ୍ଷତିକାରକ ହୁଏ। ଏହା ଯୋଗୁଁ ଖାଦ୍ୟ ଗଳାରେ ଫସିଯିବା କାରଣରୁ ମୃତ୍ୟୁ ହେବାର ଆଶଙ୍କା ମଧ୍ୟ ରହିଥାଏ। ତ ବନ୍ଧୁଗଣ, ଶାସ୍ତ୍ରରେ ଏହିପରି ଖାଦ୍ୟ ସମ୍ବନ୍ଧରେ ସବୁ ଗୁରୁତ୍ୱପୂର୍ଣ୍ଣ ନିୟମ ଗୁଡ଼ିକ ଉଲ୍ଲେଖ କରାଯାଇଛି। ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ବିଷୟ ମୁଁ ଏଇଠାରେ ଶେଷ କରୁଛି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଦୟାକରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗମାନେ, ବନ୍ଧୁବାନ୍ଧବମାନଙ୍କୁ ବି ସେୟାର କରିବେ। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ଲେଖିକି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।